ସମୁଦ୍ରରେ ବଢ଼ିଲା ଆମେରିକା ଏବଂ ରୁଷିଆ ମଧ୍ୟରେ ବିବାଦ। ଭେନେଜୁଏଲା ସମୁଦ୍ରରେ ଏକ ତୈଳ ଟ୍ୟାଙ୍କରର ସୁରକ୍ଷା ପାଇଁ ରୁଷିଆ ମୁତୟନ କରିଥିବା ଜାହାଜକୁ ନେଇ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଛି ନୂଆ ବିବାଦ। ତେଣେ ଭେନେଜୁଏଲାକୁ ନେଇ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ସମୁଦ୍ରରେ ଶକ୍ତି ଦେଖାଉଛି ରୁଷିଆ। ଟ୍ରମ୍ପଙ୍କୁ ଖାତିର କରୁନାହାନ୍ତି ପୁତିନ। ଭେନେଜୁଏଲାର ପ୍ରତିଶୋଧ ନେବ ରୁଷିଆ। ଭେନେଜୁଏଲା ପାଖରେ ସମୁଦ୍ରରେ ରୁଷିଆ ଓ ଆମେରିକା ମଧ୍ୟରେ ଚରମ ସୀମାରେ ପହଞ୍ଚିଛି ବିବାଦ। ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଅନୁସାରେ ଆମେରିକା ଦ୍ୱାରା ନିଶାନା କରାଯାଇଥିବା ଏକ ପୁରୁଣା ତେଲ ଟ୍ୟାଙ୍କର ବେଲା ୱାନ୍କୁ ସୁରକ୍ଷା ଦେବା ପାଇଁ ଉଡ଼ାଜାହାଜ ଓ ଅନ୍ୟ ନୌସୈନିକଙ୍କୁ ମୁତୟନ କରିଛି ରୁଷିଆ। ନିଜର ତୈଳ ୟୁନିଟ୍କୁ ଆମେରିକା କବଳରୁ ବଞ୍ଚାଇବା ପାଇଁ ଏଭଳି ପଦକ୍ଷେପ ନେଇଛି ମସ୍କୋ। ଏହାରି ଭିତରେ ଟ୍ୟାଙ୍କର ପିଛା ନ କରିବାକୁ ଚେତାବନୀ ଦେଇଛି ରୁଷିଆ। ସିପ୍ ଟ୍ୟାଙ୍କିଂ ଡାଟା ଅନୁସାରେ ଏହି ଟ୍ୟାଙ୍କର ବର୍ତ୍ତମାନ ଆଟଲାଣ୍ଟିକ୍ ମହାସାଗରର ଆଇସଲ୍ୟାଣ୍ଡ ଠାରୁ 300 ମାଇଲ ଦକ୍ଷିଣରେ ଏବଂ ରୁଷିଆର ମୁର୍ମାନ୍ସ୍କ ବନ୍ଦର ଆଡ଼କୁ ବଢୁଛି। ସେପଟେ ଆମେରିକା ଏହି ଟ୍ୟାଙ୍କରକୁ ରୁଷିଆର ସେହି ସିଡୋ ଫିଲ୍ଟର ଅଂଶ ଭାବୁଛି, ଯାହାର ବ୍ୟବହାର ଅନ୍ତରାଷ୍ଟ୍ରୀୟ ପ୍ରତିବନ୍ଧକକୁ ଖାତିର ନ କରି ଅବୈଧ ରୂପେ ତୈଳ ଯୋଗାଣ କରିଥାଏ।